ଇନ୍ଦିରାଙ୍କ ଟାର୍ଗେଟରେ ଥିଲେ ଏହି ଓଡ଼ିଆ ନେତା। 19 ମାସର ଜେଲ୍ ପରେ ହୋଇଥିଲେ ସିଧା ସିଏମ୍। 1975 ମସିହା ଜୁନ୍ 25 ତାରିଖ କିଟମିଟ ଅନ୍ଧାର ଭିତରେ ଲେଖା ହୋଇଥିଲା ଭାରତୀୟ ଗଣତନ୍ତ୍ରର ଇତିହାସରେ ସବୁଠାରୁ କଳା ଅଧ୍ୟାୟ। ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସିର ସେହି କଳା ବାଦଲରୁ ଓଡ଼ିଶା ବି ବାଦ୍ ପଡ଼ିନଥିଲା। ଦିଲ୍ଲୀର ଇସାରାରେ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଥିଲା ବିରୋଧୀଙ୍କୁ ଦମନ କରିବାର ଭୟଙ୍କର ଖେଳ। ଆଉ ଲୋମଟାଙ୍କୁରା ସମୟର କିଛି ଅକୁହା ସତ ଯୋଡ଼ି ହୋଇ ରହିଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଜନନାୟକ ନୀଳମଣି ରାଉତରାୟଙ୍କ ସହ। ସେତେବେଳେ ଓଡ଼ିଶାର ଶାସନ ଡୋରିଥାଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ହାତରେ। ଆଉ କେନ୍ଦ୍ରର ନିର୍ଦ୍ଦେଶକୁ ସେ କଡ଼ାକଡ଼ି ପାଳନ କରୁଥାନ୍ତି। ସରକାରଙ୍କ ବିରୋଧରେ ପଦେ କଥା କହିଲେ ସିଧା ଜେଲ୍। ମିଶା ଆଇନ ବଳରେ ରାତି ଅଧିଆ ବଡ଼ ବଡ଼ ନେତାଙ୍କ ଦୁଆର ଭାଙ୍ଗି ଉଠାଇ ନେଉଥାଏ ପୋଲିସ। ବିଜୁ ପଟ୍ଟନାୟକ ଏବଂ ହରେକୃଷ୍ଣ ମହତାବଙ୍କ ଭଳି ତୁଙ୍ଗ ନେତାଙ୍କ ସହିତ ନୀଳମଣି ରାଉତରାୟଙ୍କୁ ମଧ୍ୟ ଗିରଫ କରାଯାଇ ଜେଲ୍ର କଳା କୋଠରୀରେ ଭର୍ତ୍ତି କରିଦେଲେ। କିନ୍ତୁ ନୀଳମଣି ବାବୁ ସେତେବେଳେ ପ୍ରଗତି ଦଳର ଅନ୍ୟତମ ପ୍ରମୁଖ ବିନ୍ଧାଣୀ ଥିଲେ। ସେଇଥିପାଇଁ ଶାସକ କଂଗ୍ରେସ ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ଥିଲା। ହେଲେ ଜେଲ୍ର ଚାରିକାନ୍ଥ ଭିତରେ କ'ଣ ଥିଲା ନୀଳମଣି ବାବୁଙ୍କ ଅବସ୍ଥା, ତାକୁ ନେଇ ଏବେ ବି ଚର୍ଚ୍ଚା ହୁଏ। ବାହାରକୁ ଆସିନଥିବା ସତ ହେଉଛି ଗୋଟିଏ ପଟେ ପୋଲିସର କଡ଼ା ପ୍ରହରା ଏବଂ ମାନସିକ ନିର୍ଯାତନା, ଆଉ ଅନ୍ୟପଟେ ନୀଳମଣି ବାବୁଙ୍କର ପାହାଡ଼ ଭଳି ସାହସ। ସେହି 19 ମାସର ଜେଲ୍ ଜୀବନ କୌଣସି ନର୍କଠାରୁ କମ୍ ନଥିଲା। ସାଧାରଣ କଏଦୀଙ୍କ ଭଳି ତାଙ୍କୁ ରଖାଯାଇଥିଲା। ତଥାପି ଜେଲ୍ ଭିତରେ ଥାଇ ମଧ୍ୟ ସେ ନିଜ ସହଯୋଗୀ ଏବଂ ବାହାରେ ଥିବା କର୍ମୀଙ୍କ ମନୋବଳ ଭାଙ୍ଗିବାକୁ ଦେଇନଥିଲେ। ଚିଠି ଉପରେ କଟକଣା ଥିଲେ ମଧ୍ୟ ଅତି ଗୋପନୀୟ ଭାବରେ ଗଣତନ୍ତ୍ର ରକ୍ଷା ପାଇଁ ବାହାରକୁ ବାର୍ତ୍ତା ଆସୁଥିଲା। କ୍ଷମତାର ଅପବ୍ୟବହାର ବିରୋଧରେ ତାଙ୍କର ନୀରବ ସଂଗ୍ରାମ ଜାରି ରହିଥିଲା। ସମୟର ଚକ ବୁଲିଲା, ଅହଙ୍କାର ମାଟିରେ ମିଶିଲା, ଆଉ 1977ରେ ଦେଶରୁ ଏମର୍ଜେନ୍ସି ହଟିଲା। ଜେଲ୍ରୁ ବାହାରିଲେ ସମସ୍ତ ନେତା। ଜେଲ୍ ଭିତରେ ଦୀର୍ଘ ଦିନର ନିର୍ଯାତନା ନୀଳମଣି ରାଉତରାୟଙ୍କୁ ଜଣେ ରାଜନେତାରୁ ମହାନ ଜନନାୟକରେ ପରିଣତ କରିସାରିଥିଲା। ଲୋକଙ୍କ ଭିତରେ ତାଙ୍କ ପାଇଁ ଅହେତୁକ ସହାନୁଭୂତି ଏବଂ ବିଶ୍ୱାସ ସୃଷ୍ଟି ହୋଇଥିଲା, ଯାହାର ସିଧାସଳଖ ପ୍ରମାଣ ମିଳିଲା 1977 ବିଧାନସଭା ନିର୍ବାଚନରେ। ଜନତା ପାର୍ଟି 147 ଆସନରୁ 110ଟି ଆସନ ଜିତି ବିପୁଳ ବିଜୟ ହାସଲ କଲା ଏବଂ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସେହି ମଣିଷ, ଯାହାଙ୍କୁ ଦିନେ କ୍ଷମତାର ବଳରେ ଜେଲ୍ରେ ବନ୍ଦୀ କରାଯାଇଥିଲା। ଗଣତନ୍ତ୍ରରେ ଲୋକଙ୍କ ଶକ୍ତି ଆଗରେ ଯେକୌଣସି ଏକଛତ୍ରବାଦ ଶାସନ କେମିତି ମୁଣ୍ଡ ନୁଆଁଏ, ନୀଳମଣି ବାବୁଙ୍କ କାହାଣୀ ହିଁ ତାର ଉଦାହରଣ। ଏମର୍ଜେନ୍ସିର ସେହି ଅସ୍ତମିତ ଅନ୍ଧକାର ଭିତରୁ ବାହାରି ଆସିଥିବା ଏହି ସୂର୍ଯ୍ୟ ରାଜ୍ୟର ବିକାଶ ପାଇଁ ଯେଉଁ ମୂଳଦୁଆ ପକାଇଥିଲେ, ତାହା ଆଜି ବି ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। Bureau report, Kanak Digital.